ଯଦି ଆପଣଙ୍କ ମୁହଁରେ ଅଏଲ୍ ଆସୁଛି, ଯଦି ଆପଣଙ୍କ ମୁହଁରେ ବ୍ରଣ ଅଛି, ତେବେ ଏଇ ପ୍ରଡ଼କ୍ଟ କେବଳ ଆପଣମାନଙ୍କ ପାଇଁ। ଆମେ ନେଇକି ଆସିଛୁ ଆପଣଙ୍କ ପାଖକୁ ଏଇ ଗୋଟେ ସ୍ପେଶାଲ ପ୍ରଡ଼କ୍ଟ, ଯିଏ ଆପଣଙ୍କର ଏହି ସମସ୍ୟା ଦୂର କରିବ। ତେବେ ସ୍ୱାଗତ କରୁଛି ଆମ ଚ୍ୟାନେଲ ଓଡ଼ିଆ ଫିଟନେସକୁ। ତେବେ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ଏହି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ ବଟନକୁ ହିଟ୍ କରିକି ବେଲ୍ ଆଇକନ୍ ବଜେଇକି ଏହି ଚ୍ୟାନେଲର ଭିଡ଼ିଓ ଫର୍ଷ୍ଟ ଦେଖନ୍ତୁ ଏବଂ ସେୟାର କରିବାକୁ ଭୁଲନ୍ତୁନି। କମେଣ୍ଟ କରନ୍ତୁ ଆପଣମାନଙ୍କ ପ୍ରୋବ୍ଲେମ୍ ସଲ୍ୟୁସନ୍ ଆମେ ନେଇକି ଆସିବୁ ଏବଂ ଲାଇକ୍ କରିବାକୁ ଭୁଲନ୍ତୁନି। ତେବେ ପ୍ରଡକ୍ଟ ଯେଉଁଟା ଅଛି ଆମ ପାଖରେ, ତାର ଲିଙ୍କ ଡେସ୍କ୍ରିପସନ୍ ବକ୍ସରେ ଅଛି, ଯାଇକି ଚେକ୍ କରିକି ଆପଣ ସେଇଠୁ ପରଚେଜ୍ କରିପାରିବେ। ତେବେ ଡେରି ନକରି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତେବେ ମୋ ପାଖରେ ଅଛି ଏଠି ଯେଉଁ ପ୍ରଡକ୍ଟ, ସେଟା ସବୁଠୁ ଫେମସ୍ ପ୍ରଡକ୍ଟ କେବଳ ଅଏଲି ସ୍କିନ୍ ମାନଙ୍କ ପାଇଁ। ତେବେ ମୋ ପାଖରେ ଅଛି ଗାର୍ନିୟରର Skin Natural Light Complete Fairness Face Wash with yuzu lemon essence। Yuzu lemon essence ବିଷୟରେ ଜାଣିବା ପୂର୍ବରୁ ଆମେ ଫାର୍ଷ୍ଟ ଜାଣିବା ଆମ ସ୍କିନ୍ କାହିଁକି ଅଏଲି ହୁଏ, କାହିଁକି ଆମ ସ୍କିନ୍ରେ ବ୍ରଣ ଆସେ। ତେବେ ଏଇଟା ଆମ ବଡି ଉପରେ ଡିପେଣ୍ଡ କରେ, ଶରୀର ଉପରେ ଡିପେଣ୍ଡ କରେ ଏବଂ ଆମର କ୍ଲାଇମେଟ୍ ଉପରେ ଡିପେଣ୍ଡ କରେ। ଯଦି ଖରା ଦିନ ହେଉଛି, ତେବେ ଯଦି ଆପଣଙ୍କର ନ୍ୟାଚୁରାଲ ହିଁ ଆପଣଙ୍କ ସ୍କିନ୍ ଅଏଲି, ଦେନ୍ ଆପଣଙ୍କ ସ୍କିନ୍ରୁ ଅଏଲ୍ ଆସିବାଟା ଗୋଟେ ସ୍ୱାଭାବିକ କଥା। ଯଦି ଆପଣଙ୍କର ଅଲଗା ଅଲଗା ଋତୁରେ ଅଲଗା ଅଲଗା ଟାଇପ୍ର ସ୍କିନ୍ରେ ସେନ୍ସ ଦେଖାଯାଉଛି, ଯେମିତିକି ଖରାଦିନେ ଆପଣଙ୍କୁ ଏତେ ବି ଅଏଲି ଆସୁନି, କିନ୍ତୁ ଶୀତ ଦିନେ ପୁରା ଡ୍ରାଏ ହେଇଯାଉଛି, ତେବେ ଆପଣଙ୍କ ସ୍କିନ୍ ଡ୍ରାଏ ଅଛି। ଯଦି ଆପଣଙ୍କ ସ୍କିନ୍ ଅଏଲି ସ୍କିନ୍ରେ ବିଲଙ୍ଗ କରୁଛି, ତେବେ ଏହି ସଲ୍ୟୁସନ୍ କେବଳ ଆପଣମାନଙ୍କ ପାଇଁ। ତେବେ ଏହିଥିରେ ବହୁତ ସାରା ଇନଗ୍ରିଡ଼ିଏଣ୍ଟସ୍ ଅଛି, ଯେମିତିକି ଫର୍ଷ୍ଟ ଅଛି ଗ୍ଲିସରିନ୍। ଗ୍ଲିସରିନ୍ରେ ଆମର କ'ଣ ବେନିଫିଟ୍ ଅଛି? ଗ୍ଲିସରିନ୍ ଗୋଟେ ଏମିତି ପ୍ରଡ଼କ୍ଟ ଯେଉଁଟା ଆପଣଙ୍କ ସ୍କିନ୍ର ପିମ୍ପଲ୍ସକୁ ହାଇଡ୍ କରିବା ବା କମେଇବାରେ ବହୁତ ହି ସାହାଯ୍ୟ କରେ। ସ୍କିନ୍ର ମଇଶ୍ଚରାଇଜର, ଯେଉଁଟାକି ଆପଣ ନ୍ୟାଚୁରାଲ ଅଏଲ୍ ବାହାରେ, ଅଧିକ ନୁହେଁ, ଯେଉଁଟାକି ଆମ ସ୍କିନ୍କୁ ଡେଲି ବେସିସ୍ରେ ମଇଶ୍ଚରାଇଜ ରଖେ, ତାକୁ ବାଲାନ୍ସ କରେ ଗ୍ଲିସରିନ୍। ତେବେ ତାର ବେନିଫିଟ୍ ବହୁତ ହି ବଢ଼ିଆ। ଆଉ ଗୋଟେ ଜିନିଷ, ମେନ୍ ଜିନିଷ, ଯେଉଁଟାକି ଆପଣଙ୍କ ସ୍କିନ୍କୁ ପ୍ରୋଟେକ୍ଟ କରେ। ଗ୍ଲିସରିନ୍ ଭିତରେ ଏମିତି ବହୁତ ସାରା ଏଲିମେଣ୍ଟ ଅଛି। ଆପଣ ଖରାରେ ବାହାରକୁ ଯାଉଛନ୍ତି କିମ୍ବା କୌଣସି କେମିକାଲ ପ୍ରଡ଼କ୍ଟ କିମ୍ବା କେମିକାଲ ଧୂଆଁ ସାମ୍ନା କରୁଛନ୍ତି, ତେବେ ସେଇଟା ଆପଣଙ୍କ ସ୍କିନ୍କୁ ପ୍ରୋଟେକ୍ଟ କରିବ। ଗ୍ଲିସରିନ୍ ହେଉଛି ସବୁଠୁ ମେନ୍ ଇନଗ୍ରିଡ଼ିଏଣ୍ଟସ୍ ଏଇଥିରେ। ନେକ୍ସଟ ମେନ୍ ଇନଗ୍ରିଡ଼ିଏଣ୍ଟସ୍ ହେଉଛି ଯେଉଁଟାକି ଫାର୍ଷ୍ଟ କହିଥିଲି ମୁଁ ଆପଣଙ୍କୁ, yuzu lemon essence। Yuzu lemon essence ଗୋଟେ ଏମିତି ଲେମନ୍, ତାର କେବଳ ଏସେନ୍ସ, ଯେଉଁଟାକି ତାର ଡ୍ରପ୍, ଯେଉଁଟା ଅରିଜିନାଲ ଯେଉଁ ରସଟା ବାହାରେ, ସେଇଟା ହେଉଛି ଗୋଟେ ଏମିତି ଏଲିମେଣ୍ଟ ଯେଉଁଟାକି ଆପଣଙ୍କ ସ୍କିନ୍ର ଭିତରକୁ ଯାଇକି ତାର ଦାଗ, ତା ଭିତରେ ଥିବା ପିଗମେଣ୍ଟେସନ୍, ଆପଣଙ୍କ ସ୍କିନ୍ରେ କ୍ରାକ୍ ହେଇଯାଇଛି, କେଉଁଠି ସ୍କାର ହେଇଯାଇଛି, ଆପଣଙ୍କ ସ୍କିନ୍ ସନ୍ରେ ଯାଇକି ଆପଣଙ୍କର ସ୍କିନ୍ରେ ଦାଗ ଆସିଯାଇଛି କିମ୍ବା ଆପଣଙ୍କ ଆଖି ସାଇଡ଼୍ରେ ରିଙ୍କଲ୍ ଆସିଯାଇଛି, ତାକୁ କ୍ୟୁର୍ କରିବା ମାନେ ତାକୁ ଭଲ କରିବାରେ ୟୁଜୁ ଲେମନ୍ ବହୁତ ହି ବେନିଫିସିଆଲ୍ ଅଛି। ଏଥିରେ ଏଗେନ୍ ଅଛି ସାଲିସିଲିକ୍ ଏସିଡ୍। ଇଏ ବି ବହୁତ ହି ବଢ଼ିଆ ପିମ୍ପଲ୍, ଆକ୍ନେ ଆଉ ଯେତେବେଳେ ଆପଣ ଅଧିକ ଅଏଲି ଫୁଡ଼୍ ଖାଇଦେଉଛନ୍ତି, ଆପଣଙ୍କ ସ୍କିନ୍ ରାସେସ୍ ହେଇଯାଏ ବା ସ୍କିନ୍ରେ ବହୁତ ସାରା ପ୍ରୋବ୍ଲେମ୍ ଆସିଯାଏ କିମ୍ବା ଫୁଡ଼୍ ଆଲର୍ଜି ହେଲେ ସାଲିସିଲିକ୍ ଏସିଡ୍ ଆପଣଙ୍କୁ ବହୁତ ହି ବେନିଫିସିଆଲ୍ କରେ। ନେକ୍ସଟ ଏଥିରେ ଅଛି ଲେମନ୍ ଫ୍ରୁଟ୍ ଏକ୍ସଟ୍ରାକ୍ଟ। ଲେମନ୍ର ଗୋଟେ ଫ୍ରୁଟ୍ ଆସେ, ଆପଣ ଦେଖିଥିବେ ଫରେନ୍ ଲେମନ୍ ଟିକେ ବଡ଼ ଥାଏ, ସେଇଟାକୁ ଲେମନ୍ ଫ୍ରୁଟ୍ ବୋଲି କୁହାଯାଏ। ତାର ଏସେନ୍ସ ଏଥିରେ ଅଛି, ଯାହାର ବେନିଫିଟ୍ ଏଗେନ୍ ବହୁତ ହି ବଢ଼ିଆ। ଆପଣ ଜାଣିଥିବେ ଲେମନ୍ରେ ଭିଟାମିନ୍ ସି ଅଛି, ସାଇଟ୍ରିକ୍ ଏସିଡ୍ ଅଛି, ଯେଉଁଟାକି ଏଗେନ୍ ଆମ ସ୍କିନ୍ ପାଇଁ ଆମେ ଘରୋଇ ଉପଚାର ଯାହା ବି କରୁ ସେଥିରେ ବହୁତ ହି ହେଲ୍ପଫୁଲ୍ ହୁଏ। ତେବେ ଏଇଟା ଗୋଟିଏ ପ୍ରଡ଼କ୍ଟ ଯେଉଁଟାକି ଆପଣଙ୍କୁ ବହୁତ ହି ବେନିଫିଟ୍ ଦେବ। ଆକୁ ଆମେ ୟୁଜ୍ କେମିତି କରିବା ସେ ବିଷୟରେ ଜାଣିବା। ପ୍ରଥମେ ଆମେ ନର୍ମାଲ ଯେମିତି ଘରେ ମୁହଁ ଧୋଉ, ମୁହଁ ଧୋଇକି ଦେନ୍ ଫେସ୍ ୱାଶ୍କୁ ଲଗାଉ, ଡିଟୋ ଆପଣଙ୍କୁ ସେମିତି ସେମ୍ ଟୁ ସେମ୍ କରିବାର ଅଛି। ଓଦା କରିକି ମୁହଁକୁ ସେଥିରେ ଆପଣଙ୍କୁ ଏଥିରେ ଆପଣଙ୍କର ଯେତିକି ଆମାଉଣ୍ଟ ଦରକାର ହାତରେ ନେଇକି ତାକୁ ଭଲସେ ଫୋମ୍ ଫେଣ କରିକିନା ଆପଣଙ୍କ ଫେସ୍ରେ ଭଲସେ ଲଗେଇକି କିଛି ସମୟ ପାଇଁ ମସାଜ କରିବା। ଦେନ୍ ଆମେ ନର୍ମାଲ ୱାଟର ବା ସାଧା ପାଣିରେ ମୁହଁକୁ ଧୋଇ ଭଲସେ ଟାୱେଲରେ ଆମେ ପୋଛିଦେବା। ଏଇଟାକୁ ଆମେ ଡେଲି ବେସିସ୍ରେ ସକାଳେ ଥରେ, ସନ୍ଧ୍ୟାରେ ଥରେ କରିକି ଆପଣଙ୍କର ଯେଉଁ ବି ଘରେ କ୍ରିମ୍ ଲଗାଉଛନ୍ତି କି କ'ଣ, ଯଦି ଆପଣ ସେଇଟାକୁ ରେଗୁଲାର ବେସିସ୍ରେ ଆପଣଙ୍କ ହ୍ୟାବିଟ୍ କରିବେ, ଦେନ୍ ଆପଣଙ୍କର ଯେଉଁ ବି ଅଏଲି ସ୍କିନ୍ ପ୍ରୋବ୍ଲେମ୍ ଅଛି ସେଇଟା ବହୁତ ଜଲ୍ଦି ଦୂର ହେଇଯିବ। ତେବେ ଏଇଟା ଥିଲା ଖାସ୍ ଭିଡ଼ିଓ, ଖାସ୍ ସ୍ପେଶିଆଲ ଆପଣମାନଙ୍କ ପାଇଁ, ଆପଣମାନଙ୍କ ରିକ୍ୱେଷ୍ଟରେ ଆମେ କରିଛୁ। ତେବେ ଏଗେନ୍ ଆପଣଙ୍କୁ ମୁଁ କହି ରଖୁଛି, ଏହାର ଏଇ ପ୍ରଡ଼କ୍ଟର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଅଛି, ଯେଉଁଟା ତୀର ଚିହ୍ନ ଅଛି ଭିଡ଼ିଓର ତଳେ, ଆପଣ ସେଇଠି କ୍ଲିକ୍ କଲେ ପ୍ରଡ଼କ୍ଟର ଡିଟେଲ୍ସ ଆପଣଙ୍କୁ ସେଇଠି ସବୁ ମିଳିଯିବ। ଗୋଟେ ଲିଙ୍କ୍ ଥିବ ବ୍ଲୁ କଲର୍, ତାକୁ କ୍ଲିକ୍ କଲେ ଆପଣ ଏଇ ପ୍ରଡ଼କ୍ଟ ପାଖରେ ଡିରେକ୍ଟଲି ଯାଇକି ପହଞ୍ଚିକି ପରଚେଜ୍ କରିପାରିବେ। ତେବେ ପୁଣି ଥରେ କହି ରଖୁଛି କି ଆମେ ଯେଉଁ ବି ପ୍ରଡ଼କ୍ଟ ଏଇ ଭିଡ଼ିଓରେ ୟୁଜ୍ କରୁଛୁ, ସେଇଟା ଆମେ ନିଜେ ୟୁଜ୍ କରିଛୁ, ଆମ ପର୍ସନାଲ୍ ଏକ୍ସପିରିଏନ୍ସ ସହିତ ଆପଣଙ୍କ ସହିତ ସେୟାର କରୁଛୁ। ଆପଣ ବି କୌଣସି ପ୍ରଡ଼କ୍ଟ ୟୁଜ୍ କରିବା ପୂର୍ବରୁ ସ୍କିନ୍ରେ ହେଉ କିମ୍ବା ହାତରେ ହେଉ, ଗୋଡ଼ରେ ହେଉ କି ଯେଉଁଠି ବି ଆପଣ ୟୁଜ୍ କରୁଛନ୍ତି, ଆପଣଙ୍କ ଡକ୍ଟର ସହିତ କନସଲ୍ଟ କରିକିନା ହିଁ ୟୁଜ୍ କରୁଛୁ। ଯଦି ଆପଣଙ୍କର କୌଣସି ପ୍ରକାର ପ୍ରୋବ୍ଲେମ୍ ହୁଏ, ତେବେ ସେଥିପାଇଁ ଆମେ ଦାୟୀ ହେବୁ ନାହିଁ। ତେବେ ଭିଡ଼ିଓ ଏଇଠି ସମାପ୍ତ ହେଉଛି। ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସେୟାର କରିବାକୁ ଭୁଲନ୍ତୁନି। ପୁଣି ଆସିବି ଆଉ ଗୋଟିଏ ବଢ଼ିଆ ଇଣ୍ଟରେଷ୍ଟିଂ ପ୍ରଡ଼କ୍ଟ ସହିତ। ସେ ପର୍ଯ୍ୟନ୍ତ ମୁଁ ରହୁଛି, ନମସ୍କାର।